ସ୍ୱାମୀକୁ ଲୁଚାଇ ପରପୁରୁଷ ସହ ରାତି କାଟିଲା। ପରପୁରୁଷର ପୁରୁଷତ୍ୱକୁ ମନ ଭରି ଉପଭୋଗ କଲା। ରୋମାନ୍ସ ପରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ବାଲେଶ୍ୱରରେ ଗଣ୍ଡି, 90 କିଲୋମିଟର ଭଦ୍ରକରେ କଟା ମୁଣ୍ଡ ଫୋପାଡ଼ିଲା। ତୁ ଚିହ୍ନି ପାରୁଛୁ ନା ମାୟାବିନୀ? ମୁଁ ତୋର ସେଇ ପ୍ରେମିକର ଆତ୍ମା କହୁଛି, ଯିଏ ତୋ ମାୟା ଜାଲରେ ପଡ଼ି ତୋ ଛଳନାର ଶିକାର ହୋଇଥିଲା। ସ୍ୱାମୀକୁ ଧୋକା ଦେଇ ତୁ ଯାହା ସହ ଗୋଟିଏ ବେଡ୍ରେ ରାତି କାଟୁଥିଲୁ, ତୋ ଶଙ୍ଖା ସିନ୍ଦୁରକୁ ପର କରି ତୁ ଯାହା ସହ ରୋମାନ୍ସ କରୁଥିଲୁ, ଆଉ ମୋ ପୁରୁଷତ୍ୱକୁ ମନ ଭରି ଉପଭୋଗ କରିସାରିବା ପରେ ତୁ ଯାହାକୁ କଲବଲ କରି ମାରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲୁ, ତୁ ଏବେ ମୋ କଥା ମନେ ରଖିଛୁ କି ସବୁ ଭୁଲି ଗଲୁଣି? ତୁ ମୋତେ ଏମିତି କଷ୍ଟ ଦେଇ ମାରିଛୁ ଯେ ଏବେ ବି ମୋ ଦେହରୁ କ୍ଷତ ଶୁଖୁନି କି ସେ ଦୃଶ୍ୟ ବି ମୋ ଆଖିରୁ ଯାଉନି। ତୁ ମୋତେ ଯେମିତି ତଳିତଳାନ୍ତ କରି ମାରିଛୁ, ମୁଁ ବି ତତେ ମାରିବା ପାଇଁ ସୁଯୋଗକୁ ଅପେକ୍ଷା କରିଛି। ଏ ଯମପୁରରେ ଥିବା ଡାହାଣୀମାନଙ୍କୁ ମୁଁ ତୋ କଥା ଶୁଣଉଛି। ତୁ ତ ପ୍ରକୃତ ଡାହାଣୀ ଠାରୁ ବି ଆହୁରି ଭୟଙ୍କର। ସତ ସତିକା ଡାହାଣୀମାନେ ତୋ ପରି ଗୋଟେ ଡାହାଣୀର କାହାଣୀ ଶୁଣି ସେ ନିଜେ ବି ଭୟ କରି ଯାଇଛନ୍ତି। ସତ ଡାହାଣୀମାନଙ୍କୁ ବି ତୁ ପଛରେ ପକେଇଦବୁ। ମତେ ତ ବେଳେବେଳେ ଲାଗୁଛି ତୁ ଗୋଟେ କଞ୍ଚା ଡାହାଣୀର ଆତ୍ମା ହୋଇ ମଣିଷ ଜନ୍ମ ନେଇଛୁ, ଆଉ ସେଇଥିପାଇଁ ଗୋଟିଏ ପରେ ଗୋଟିଏ ପୁରୁଷଙ୍କୁ ତୋ ମାୟାଜାଲରେ ଫସାଇ ସେଇମାନଙ୍କର ରକ୍ତ ତୁ ପିଇ ଯାଉଛୁ। ତୁ ଖାଦ୍ୟ ନୁହେଁ, ପୁରୁଷର ବଳୁଆ ଶରୀରକୁ ଝୁଣି ଝୁଣି ଖାଇବାକୁ ଭାରି ଭଲ ପାଉ। ତତେ ଶୋଷ କଲେ ତୁ ପାଣି ନୁହେଁ, ରକ୍ତ ପିଇଯାଉ। ଗୋଟିଏ ପରେ ଗୋଟିଏ ପୁରୁଷଙ୍କ ସହ ସମ୍ପର୍କ ରଖି ସେମାନଙ୍କୁ ଧୋକା ଦେଇ ତୁ କଞ୍ଚା ଖାଇଯାଉ। ଆରେ, କି ଦୋଷ କରିଥିଲି ଯେ ମୁଁ ତୋର? ତୁ ତ ତୋ ସ୍ୱାମୀ ପାଖରେ ସନ୍ତୁଷ୍ଟ ହେଲୁନୁ ବୋଲି ମୁଁ ତୋର ସବୁ ଅଭାବକୁ ପୂରଣ କରୁଥିଲି। ତୋ ରାତିର ସାଥୀ ସାଜି ତୋ ବେଡରୁମ୍ ପାର୍ଟନର ସାଜୁଥିଲି। ରାତି ସାରା ବେଡ୍ ଉପରେ କସରତ କରି ତୋ ଦେହର ଭୋକକୁ ମୁଁ ମାରୁଥିଲି। ତୁ ବି ମନ ଭରି ମୋ ଦେହକୁ ଉପଭୋଗ କରି ମୋ ପୁରୁଷତ୍ୱର ମଜା ନେଉଥିଲୁ। କେତେ କେତେ ରାତି ଅନିଦ୍ରା ରହି ମୁଁ ତୋ କାମନାର ଜ୍ୱାଳାକୁ ଥଣ୍ଡା ବି କରିଛି। ପରିଶ୍ରମ କରି ଆଣୁଥିବା ଟଙ୍କାକୁ ମୁଁ ତୋରି ହାତରେ ଧରେଇଛି। ମୁଁ ତୋ ଦେହକୁ ଯୋଉ ସୁଖ ଦେଇପାରୁଥିଲି, ସେଇ ସୁଖ ତୋ ସ୍ୱାମୀ ଦେଇପାରିଲାନି ବୋଲି ସେଇଥିପାଇଁ ସେ ମୋତେ ଈର୍ଷା କଲା। ସେଥିପାଇଁ ଆମକୁ ଖୁଲୁମ ଖୋଲା ରୋମାଞ୍ଚ କରିବା ପାଇଁ ଛାଡ଼ିଦେଇ ସେ ଘରକୁ ପଳେଇଗଲା। ତୋ ସ୍ୱାମୀ ବି ଜାଣିପାରିଲେ ତାଙ୍କଠାରୁ ତୋ କଥା ମୁଁ ଅଧିକ ବୁଝୁଛି, କିନ୍ତୁ ତୁ ମୋ ସହ ଛଳନା କରୁଥିଲୁ। ତୁ କେବଳ ତୋ ସ୍ୱାର୍ଥ ପାଇଁ, କେବଳ ତୋ ଦେହର ଭୋକ ପାଇଁ ମୋତେ ତୁ ଲଭ୍ କରୁଥିଲୁ। ଆଉ ମୋ ଦେହରୁ ତୋ କାମ ସରିଯିବା ପରେ ଶେଷରେ ସେଇ ଦେହକୁ ତୁ ଖଣ୍ଡ ଖଣ୍ଡ କରି କାଟିଦେଲୁ। ଦିନେ ଯୋଉ ଦେହକୁ ଧରି ତୁ ମଜା କରୁଥିଲୁ, ସେ ଦେହକୁ କ୍ଷତ ବିକ୍ଷତ କରିପାରିଲୁ କେମିତି? ଦିନେ ଯୋଉ ଶରୀରକୁ ଜାବୁଡ଼ି ଧରି ବେଡ୍ ଉପରେ ରୋମାଞ୍ଚ କରୁଥିଲୁ, ସେଇ ଶରୀରକୁ ହାଣି ହାଣି ଖଣ୍ଡ ଖଣ୍ଡ କରିପାରିଲୁ କେମିତି? ମୋ ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ଫୋପାଡ଼ି ଦେଲୁ କେମିତି? ଶେଷରେ ତୁ ଧୋକା ଦେଇଥିବା ତୋର ସେ ସ୍ୱାମୀକୁ ଡାକି ମୋ ମୁଣ୍ଡକୁ ଅଲଗା ଜାଗାକୁ ନେଇ ଫିଙ୍ଗି ପାରିଲୁ କେମିତି? ତୋର ଏଇ କାହାଣୀ ଶୁଣିବା ପରେ କୋଉ ପୁରୁଷ ବି କେବେ ଆଉ ନାରୀକୁ ବିଶ୍ୱାସ କରିବେନି। ତୁ କିନ୍ତୁ ତୋ କର୍ମର ଫଳ ନିଶ୍ଚୟ ପାଇବୁ। ମତେ ଯେମିତି ତୁ କଲବଲ କରି ମାରିଛୁ, ତୁ ବି ସେମିତି ଦିନେ ଛଟପଟ ହେଇ ମରିବୁ। ହଁ ଦର୍ଶକ ବନ୍ଧୁ, ନା ତାଙ୍କର ସୁମିତ୍ରା ନାୟକ। ଦେଖିବାକୁ ଶାନ୍ତ ସରଳ, କିନ୍ତୁ ଡାହାଣୀ ଠାରୁ ବି ଆହୁରି ଭୟଙ୍କର। ନିଜ ପ୍ରେମିକର ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ପ୍ରଥମ ସ୍ୱାମୀକୁ ଡାକି ସେଇ କଟା ମୁଣ୍ଡକୁ ନେଇ 90 କିଲୋମିଟର ଦୂରରେ ପକେଇଛନ୍ତି। ସଦର ଥାନା ଖାନନଗର ଅଞ୍ଚଳରୁ ଶନିବାର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହେବା ପରେ ଏବେ ସବୁ କଥା ସାମ୍ନାକୁ ଆସିଛି। ନୟାଗଡ଼ ଜିଲ୍ଲାର ଶ୍ରୀଧର ଦଳବେହେରା, ଫକୀର ନାୟକ ଏବଂ ପତ୍ନୀ ସୁମିତ୍ରା ନାୟକ ବାଲେଶ୍ୱରରେ ରହି ବସୁଧା ଯୋଜନାରେ କାମ କରୁଥିଲେ। ସେହିଠାରେ ଫକୀରଙ୍କ ସ୍ତ୍ରୀ ସୁମିତ୍ରା ଶ୍ରୀଧରଙ୍କ ସହିତ ପ୍ରେମ ସମ୍ପର୍କ ଯୋଡ଼ିବାରୁ ସ୍ୱାମୀ ଫକୀର ଜାଣିବା ପରେ ଗାଁକୁ ଚାଲି ଆସିଥିଲେ। ତେବେ କିଛି ଦିନ ପରେ କୌଣସି କାରଣରୁ ଶ୍ରୀଧରଙ୍କ ସହିତ ସୁମିତ୍ରାଙ୍କର ଗଣ୍ଡଗୋଳ ହେବାରୁ ସୁମିତ୍ରା ଶ୍ରୀଧରଙ୍କୁ ହତ୍ୟା କରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲେ ଏବଂ ସ୍ୱାମୀ ଫକୀରଙ୍କୁ ଡକାଇ ଗଣ୍ଡିକୁ ବାଲେଶ୍ୱର ଆଉ ମୁଣ୍ଡକୁ ନେଇ 90 କିଲୋମିଟର ଦୂର ଭଦ୍ରକରେ ଫିଙ୍ଗି ଦେଇ ଆସିଲେ। ତେବେ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭଦ୍ରକରୁ ସୁଜିତ ପାଣିଙ୍କ ସହିତ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।